ଆସୁ।
ହଉ, କୁହନ୍ତୁ, ତମ ନାଁଟା କ'ଣ କୁହନ୍ତୁ?
ଆକାଶ କୁମାର ମଲ୍ଲିକ।
ଘର?
ସୋଲପଟା।
କ'ଣ ହେଇଛି ଆଜି? କ'ଣ ଏମିତି ଘଟଣା ଘଟିଲା କହିବେ?
ମୁଁ ନହକା ଆଡ଼ୁ ଆସୁଛି, ଟାଟା ପ୍ଲାଣ୍ଟ ଯାଉଥିଲି। ମୁଁ ମା ବସ୍ ଆସୁଛି, ଗୋପବନ୍ଧୁ ଛକ ଆଡ଼ୁ ଆସୁଛି। ଆମେ ଇଣ୍ଡିକେଟର ମାରିକି ରାଇଟ୍ ସାଇଡ଼୍ ଗଲାବେଳୁ ସିଏ ଇଣ୍ଡିକେଟର।
ତମେ ବି ଗୋପବନ୍ଧୁ ଛକ ଆଡ଼ୁ ଆସୁଥିବ?
ନା, ଆମେ ଆସୁଥିଲୁ ନହକା ବାଟେ।
ଓହୋ, ନହକା ଆଡ଼ୁ ଆସୁଥିଲା, ସେ ଗୋପବନ୍ଧୁ ଛକରୁ ଆସୁଥିଲେ?
ଆଜ୍ଞା, ସେ ଗୋପବନ୍ଧୁ ଛକ ବାଟେ ଆସୁଥିଲା। ରାଇଟ୍ ସାଇଡ଼୍ ଆମେ ଇଣ୍ଡିକେଟର ମାରି ରାଇଟ୍କୁ ଯିବୁ, ଚୌଚୌଦା ଆଡ଼େ ଯିବୁ। ସିଏ ଆଉ ବସ୍ ବାଲା ଲକ୍ଷ୍ୟ ନାହିଁ। ଆମେ ସିନା ଇଣ୍ଡିକେଟର ମାରିକି ସ୍ଲୋରେ ଯାଉଛୁ, ହର୍ନ ମାରିକି ଯାଉଛୁ, କିନ୍ତୁ ସିଏ ଆଣିଲା, ଡାଇରେକ୍ଟ ଆଣିଲା ପୁରା ପିଠ।
ତ ମୋଟରସାଇକେଲଟା ଚକା ତଳେ ପଶିଗଲା?
ଆଜ୍ଞା, ମୋ ଲୋକ ଗାଡ଼ି ଭିତରେ ବସିଥିଲା, ବସ୍କୁ ଟେକି ଲୋକ ମୋ ଗୋଡ଼କୁ ବାହାର କଲେ।
ଆଉ କ'ଣ ତମେ ଚାହୁଁଛ କ'ଣ?
ମୋର କ୍ଷତିପୂରଣ ଚାହୁଁଛି, ଆଉ କ'ଣ କରିବି? ମୋର ଯେଉଁ ମାସେ ଦେଢ଼ ମାସ ମୋର ଡ୍ୟୁଟି ବନ୍ଦ ହେବ, ମୋ ପରିବାର ଉଣା ଚଳିବ କେମିତି?
ଆଚ୍ଛା, ସେ ଯୋଉ ବସ୍ ନାଁରେ କେସ୍ କରିଛ କି?
ମୁଁ ତ ଏବେ ହିଁ ଜଷ୍ଟ ଆସିଲି।
ଗୋଟେ FIR।
ଆସିଛି।
ଯାଜପୁର ରୋଡ ଥାନା ଅନ୍ତର୍ଗତ ଜନତା ବାଇପାସ୍ ଛକଠାରେ ଏକ ସଡ଼କ ଦୁର୍ଘଟଣା ଘଟି ଜଣେ ଯୁବକ ଗୁରୁତର। ଯୁବକର ନାମ ଆକାଶ କୁମାର ମଲ୍ଲିକ, ବୟସ 26 ବର୍ଷ ବୋଲି ଜଣାପଡ଼ିଛି। କୋରେଇ ନିର୍ବାଚନ ମଣ୍ଡଳୀର ସୋଲକଟା ଗ୍ରାମର ବୋଲି ଜଣାପଡ଼ିଛି। ଘଟଣାରୁ ପ୍ରକାଶ ଯେ ଆକାଶ ମଲ୍ଲିକ ତାଙ୍କ ନିଜ ଗ୍ରାମରୁ ଆଜି ସକାଳୁ ଟିଭିଏସ୍ ରାଇଡରରେ ଏକ ମୋଟରସାଇକେଲ OD 340 6023 ଯୋଗେ ବାହାରି ଟାଟା ଷ୍ଟିଲ୍ କାରଖାନାକୁ କାମ କରିବାକୁ ଯାଉଥିବା ସମୟରେ ଯାଜପୁର ରୋଡ ବସ୍ଷ୍ଟାଣ୍ଡରୁ ମା ବସ୍ ନାମକ OD 05 AA 1149 ଏକ ଘରୋଇ ବସ୍ କଟକ ଅଭିମୁଖେ ଯାଉଥିବା ସମୟରେ ଜନତା ବାଇପାସଠାରେ ମୋଟର ସାଇକେଲଟିକୁ ଧକ୍କା ଦେବା ଫଳରେ ମୋଟର ସାଇକେଲ ସହ ଆକାଶ ବସ୍ର ଆଗ ଚକା ତଳେ ପଡ଼ିଯାଇ ମୃତ୍ୟୁ ମୁଖର ବର୍ତ୍ତି ଯାଇଥିଲେ। ସ୍ଥାନୀୟ ଲୋକମାନେ ସଙ୍ଗେ ସଙ୍ଗେ ନିକଟସ୍ଥ ଯାଜପୁର ରୋଡ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରକୁ ନେଇଯାଇଥିଲେ। ସେଠାରେ ଡାକ୍ତର ତାଙ୍କୁ ଚିକିତ୍ସା କରି ଘରକୁ ପଠାଇ ଦେଇଥିଲେ। ଆକାଶ ଏବେ ସୁସ୍ଥ ଅଛନ୍ତି। ଖବର ପାଇ ଯାଜପୁର ରୋଡ ଥାନା ପୋଲିସ ଘଟଣାର ତଦନ୍ତ ଚଳାଇଛନ୍ତି। ବ୍ୟାସନଗରରୁ ପ୍ରଦ୍ୟୁମ୍ନ କୁମାର ବୋଇତାଇଙ୍କ ରିପୋର୍ଟ, ଏମ୍ଇଟିଭି।